କମସେ କମ ୩ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋନ୍ କରି ଚାଷ କରିଛୁ। ଆଜି ଏ ପରିସ୍ଥିତିରେ ଦେଖ, ପାଣି ପୁରା ଧାନ ଗଜା ହେଇଗଲାଣି। ୫ ପଇସାରେ ଧାନ ବି ଅମଳ ହେଇପାରିବ ନା। ଲୋନ୍ କରିକି ଆମେ କ'ଣ କେତେ କ'ଣ କରିବୁ ଆମେ? ଯଦି ସରକାର ଏକଥା ଆମର ନ ବୁଝିବେ, ତାହେଲେ ଆମେ ନିହାତି ରସି ଦେବୁ, ନେଇ ବିଷ ଖାଇକି ମରିବୁ। ଆମର ଅନ୍ୟ ଉପାୟ କିଛି ନାହିଁ।
ଧାନ ଗଜା ହେଇକି ଏଭଳି ପରିସ୍ଥିତି ହେଲାଣି, ଥରେ ମାତ୍ର କୌଣସି ସରକାରୀ ଅଫିସର ଦେଖିବା ପାଇଁ ଆସୁନାହାନ୍ତି। ଦୁଃଖଦର କଥା, ସେମାନଙ୍କୁ କହିଲାଣୁ ଆମକୁ ବ୍ୟବହାର ଠିକ କରୁନାହାନ୍ତି, ଓଲଟା ଆମ ଉପରେ ବିଭିନ୍ନ କଥା ଇଏ କରୁଛନ୍ତି।
ଟଙ୍କାଟେ ଅମଳ ହେବନି ଆଜ୍ଞା। ଆମେ ଲାଷ୍ଟକୁ ମରିବୁ, ଆତ୍ମହତ୍ୟା କରିବୁ। ମୁଁ ଋଣରେ କରିଛି ଆଜ୍ଞା, ଭଉଣୀ ବାହାଘର ପାଇଁ ଆଜ୍ଞା ମୁଁ ଚାଷ କରିଥିଲି। କିଛି ଚାଷରୁ ଇନକମ୍ ହେଲେ ଭଉଣୀ ବାହାଘର କରିବି ଆଜ୍ଞା।
ଆମେ ଆଜି ଅଛୁ କୋଲଡିହ ପଞ୍ଚାୟତର କୋଲଡିହ ଗାଁରେ। ଚାଷୀ କୂଳ ହତାଶ। କ'ଣ ପାଣି ବୁଡ଼ି ଯାଇଛି, ଗଜା ହେଇଗଲାଣି, ଧାନ ଗଜା ହେଇଗଲାଣି। ଆମ ପାଖରେ ଚାଷୀ ଅଛନ୍ତି, କ'ଣ କହିବେ?
ଆଜ୍ଞା ଦେଖ, ଆମେ କେତେ ଚାଷ କରୁଛୁ, କମସେ କମ ୩ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋନ୍ କରି ଚାଷ କରିଛୁ। ଆଜି ଏ ପରିସ୍ଥିତିରେ ଦେଖ, ପାଣି ପୁରା ଧାନ ଗଜା ହେଇଗଲାଣି। ୫ ପଇସାରେ ଧାନ ବି ଅମଳ ହେଇପାରିବ ନା। ଲୋନ୍ କରିକି ଆମେ କ'ଣ କେତେ କ'ଣ କରିବୁ ଆମେ? ଏଇଭଳିଆ ପରିସ୍ଥିତିରେ ଯଦି ହୁଏ, ଆମେ ଜୀବନ ରଖିବୁ ତ? ଯଦି ସରକାର ଏକଥା ଆମର ନ ବୁଝିବେ, ତାହେଲେ ଆମେ ନିହାତି ରସି ଦେବୁ, ନେଇ ବିଷ ଖାଇକି ମରିବୁ। ଆମର ଅନ୍ୟ ଉପାୟ କିଛି ନାହିଁ। ଦେଖନ୍ତୁ ପରିସ୍ଥିତି, ଆପଣ ଦେଖୁଛନ୍ତି, ଆସିକି ନିଜେ ଦେଖୁଛନ୍ତି, ଧାନ ପୁରା ଗଜା ହେଇଗଲାଣି। ୫ ପଇସାରେ ବି ଅମଳ ହବନି। କ'ଣ ୟା ଦେହରେ ଆମେ କରିପାରିବୁ? ଚାଷୀ କୂଳ କ'ଣ କରିପାରିବୁ ଆଜ୍ଞା?
ଚାଷୀ ଯାହା କହୁଥିଲେ, ପାଣିରେ ବୁଡ଼ିକି ରହିଛି, ଗଜା ହେଇଗଲାଣି। ଆମ ପାଖରେ ଅଛନ୍ତି ସରପଞ୍ଚ।
ଆଜ୍ଞା ନମସ୍କାର। ମୁଁ ଚାଷୀ ସମସ୍ତେ ମୋତେ କମ୍ପ୍ଲେନ୍ ଦେଲା ପରେ ମୁଁ ବାରମ୍ବାର RI ମହୋଦୟଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେ ବି କଣ୍ଟାକ୍ଟ କରିପାରିନଥିଲି। ତାପରେ ମୁଁ ତହସିଲଦାରଙ୍କୁ ଯାଇକି ଦେଖା କଲି। ତହସିଲଦାର କଲ୍ କଲେ, ସେ ବି ସେଦିନ ରିସିଭ୍ କଲେନି। ତାପରେ ମୋତେ ମୁଁ କଲ୍ କଲା ପରେ ମୋତେ ଜଣେଇଲେ ଯେ ମୁଁ ଫିଲ୍ଡରେ ଅଛି, ମୁଁ କଥା ହେବି, ଆଉ କଥା ହେଲେନି। ତେଣୁ ତଳାଡ଼ିଆ ଗୋଟେ ଗ୍ରାମର ଚାଷୀ 50ରୁ 60 ଘର ଆସିକି ବସିଲେ। ମୁଁ ବାଧ୍ୟ ହେଇକି ଗୋଟେ JCB ଡାକି ଅଲଗା ବାଟରେ ଗୋଟେ ରାସ୍ତା କରି ତାଙ୍କ ପାଇଁ କଲି ରାସ୍ତା, ଯାହାଫଳରେ ସେମାନେ ସେ ଓଦା ଧାନକୁ ଆଣିବା ପାଇଁ ବି ରାସ୍ତା ନଥିଲା। ଏଠି କୋଳଢିଅ ଗ୍ରାମରେ ଆଜି ଦେଖନ୍ତୁ, ଧାନ ଗଜା ହେଇକି ଏଭଳି ପରିସ୍ଥିତି ହେଲାଣି, ଥରେ ମାତ୍ର କୌଣସି ସରକାରୀ ଅଫିସର ଦେଖିବା ପାଇଁ ଆସୁନାହାନ୍ତି। ଦୁଃଖଦର କଥା, ସେମାନଙ୍କୁ କହିଲାଣୁ ଆମକୁ ବ୍ୟବହାର ଠିକ କରୁନାହାନ୍ତି, ଓଲଟା ଆମ ଉପରେ ବିଭିନ୍ନ କଥା ଇଏ କରୁଛନ୍ତି।
କୃଷି ବିଭାଗରେ କିଏ ଆସିଥିଲେ କି?
କୌଣସି ବିଭାଗ ଏପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି, ଗଜା ହେଇଗଲାଣି। ପ୍ରାୟ ଯୋଉ 70% ବିଲରେ ଚାଖଣ୍ଡରୁ ଉର୍ଦ୍ଧ୍ୱ ପାଣି ଅଛି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କ ପାଖରେ ଏତିକି ନିବେଦନ, ଆପଣ ଆର ସଠିକ ଇନକ୍ୱାରି କରିକି ଚାଷୀ କୂଳକୁ ଟିକେ କ'ଣ କେମିତି ଥଇଥାନ କରିବେ, ସେ ପାଇଁ ଟିକେ ଆପଣ ଇଏ କରନ୍ତୁ।
ଆମ ପାଖରେ ଚାଷୀ ଅଛନ୍ତି ଆଉ ଜଣେ।
କୋଲଡିହ ପଞ୍ଚାୟତର କୋଲଡିହ ଗ୍ରାମର ସୁଶାନ୍ତ କୁମାର ଧଳ ଜଣେ ଚାଷୀ କହୁଛି ଆଜ୍ଞା। ଆମର ଏ ଧାନ ଚାଷ କରିଛୁ, ହେକ୍ଟର ହେକ୍ଟର ଧାନ ଚାଷ, ସବୁ ପାଣି ଭିତରେ ଧାନ ଆଜ୍ଞା ଗଜା ହେଇଗଲାଣି। ମୁଁ ୫ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଆଜ୍ଞା ଚାଷରେ, ଟଙ୍କାଟେ ଅମଳ ହେବନି ଆଜ୍ଞା। ଆମେ ଲାଷ୍ଟକୁ ମରିବୁ, ଆତ୍ମହତ୍ୟା କରିବୁ। ମୁଁ ଋଣରେ କରିଛି ଆଜ୍ଞା, ଭଉଣୀ ବାହାଘର ପାଇଁ ଆଜ୍ଞା ମୁଁ ଚାଷ କରିଥିଲି। କିଛି ଚାଷରୁ ଇନକମ୍ ହେଲେ ଭଉଣୀ ବାହାଘର କରିବି ଆଜ୍ଞା।
ଏବେ ଚାଷ ନଷ୍ଟ ହେଇଯାଇଛି, କ'ଣ ଆଗାମୀ ଦିନରେ କ'ଣ କରିବେ କ'ଣ?
ଆଗାମୀ ଦିନରେ ଆଜ୍ଞା ଆମେ ଏଇଆ ଇଏ କରିବୁ, ଯଦି ସରକାର କିଛି ସହାୟତା ଦେବେ ଆମକୁ, ତାହେଲେ ଆମେ ଉପକୃତ ହବୁ, ନହେଲେ ଆଜ୍ଞା ଆତ୍ମହତ୍ୟା ତାର ବାଟ, ଆତ୍ମହତ୍ୟା ହିଁ କରିବୁ ଆଜ୍ଞା।
ଚାଷୀ ଯାହା କହୁଥିଲେ, ଗଜା ହେଇଗଲାଣି ଧାନ। ଚାଷୀଙ୍କ ସରକାର ନ ଶୁଣିଲେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ, ଜୀବନ ହାରିବେ। ଏ ପାଇଁ ଦାୟୀ ରହିବେ ସରକାର ଆଉ ତହସିଲ ଅଧିକାରୀ ଆଉ କୃଷି ଅଧିକାରୀ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂ, ପ୍ରତିଦିନ ଟିଭି।